ପୁରା ଛୋଟବେଳୁ ହିଁ ଆରମ୍ଭ ହେଇଛି। ମୋ ବାପା ଆସନ୍ତି ମୋତେ ୱିକଲି ଭିଜିଟ୍ କରିବାକୁ ଯେତେବେଳେ ମୁଁ ଛୋଟ ଥିଲି। ତ ସେଇ ଟାଇମ୍ରେ ବାପା ମୋତେ କାନ୍ଧରେ ପକେଇଦେବେ, ପକେଇକି ଗାଇବେ କଇଁଚି କାକୁଡ଼ି ଲଳିତା ପିତା ସପନର ପଥେ ପଥେ, ବହୁତ ଆଇକନିକ୍ ଗୀତ। ତା ପରଦିନ ବାପା ପୁଣି ଥରେ ଆସିବେ ଆଣ୍ଡ ମୁଁ ସେଇ ଗୀତଟାକୁ ପୁରା ଫ୍ଲୁଏଣ୍ଟଲି ଗାଇଦେବି, ପୁରା କିଛି ଭୁଲ ତ୍ରୁଟି ନଥିବ। ଦେନ୍ ସେଇଠୁ ବାପା ମାମା ଦୁଇ ଜଣ ଯାକ ଜାଣିଲେ କି ମୋର ସଙ୍ଗୀତ ଭିତରେ ବହୁତ ଆଗ୍ରହ ଅଛି। ଦେନ୍ ତା ପରଠୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଲା।
ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ଥିଲା ଅହେତୁକ ରୁଚି। ଇଏ ସଙ୍ଗୀତ ରୁଚି ତାଙ୍କୁ ରାତି ଶୁଆଇ ଦେଇନି। ଇଏ ନିଶାକୁ ସେ ପେସା କରିବା ପାଇଁ ମଧ୍ୟ ମନସ୍ଥ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ସିଙ୍ଗର ତନୁଶ୍ରୀ ଜେନା। ଆପଣଙ୍କୁ ସ୍ୱାଗତ।
ନମସ୍କାର ଦିଦି, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
ଓକେ ତନୁଶ୍ରୀ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ। ସାରେଗାମାପା ଲିଟିଲ୍ ଚାମ୍ପର ଆପଣ ୱିନର ରହିଥିଲେ, ଏମିତିକି ଇଣ୍ଡିଆନ୍ ଆଇଡଲ ଟପ୍ 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇଛନ୍ତି। ଇଏ କନଫିଡେନ୍ସ ଲେବୁଲ ଏତେ କେମିତି ଆପଣଙ୍କର ବଢ଼ିଗଲା?
ଛୋଟବେଳୁ ହିଁ ଗାଇ ଗାଇକି ଆସୁଛି, ବହୁତ ସାରା ଷ୍ଟେଜ୍ ଶୋଜ୍ କରିକି। ତା ସହିତ ବହୁତ ହି ପରିଶ୍ରମ କରିବାକୁ ବି ପଡ଼ୁଛି। ଗୀତକୁ ପ୍ରାକ୍ଟିସ୍ କରି କରି ଆଉ ଥରେ ତାକୁ ଆଉ ଥରେ ପ୍ରାକ୍ଟିସ୍ କରି କରି କରିବାକୁ ପଡ଼ୁଛି। ତ ସେ ଭିତରୁ କନଫିଡେନ୍ସ ଆସିଯାଏ ଏବଂ ମୋର ଗୋଟେ ଏମ୍ ଥାଏ କି ମୁଁ ମୋ ନିଜ ଗୀତକୁ ଭଲସେ ପରଫର୍ମ କରିବି ଆଣ୍ଡ ମେନ୍ ହେଉଛି ଏନ୍ଜୟ କରିକି ଗାଇବି।
ନିହାତି ଭାବରେ। ତେବେ ଆମେ ଦେଖିପାରୁଛୁ ତମ ହାତରେ ଗୋଟେ ସୁନ୍ଦର ଗିଟାର ରହିଛି। ତାହେଲେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ।
ପନି ସରେ ଗା ମା ଗା ସ ନି ଧା ମା ଗା ପା ଗା ପା ଗା ପା ଗା ପା। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇଁ। କହରେ ମାଝି କି ବାଜି ବୁଝେ ତାର ମନ, ଭଲା ବିହେ ହେଲା ବାମ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପରାଣ, ମାଝି ରେ।
ବହୁତ ସୁନ୍ଦର ତନୁଶ୍ରୀ।
You.
Tanushree, ମତେ କୁହ କି ସଙ୍ଗୀତ ପ୍ରତି ରୁଚି କେବେଠୁ ଆରମ୍ଭ ହେଲା ଆପଣଙ୍କର?
ସେଇଟା ପୁରା ଛୋଟବେଳୁ ହିଁ ଆରମ୍ଭ ହେଇଛି। ମୋ ବାପା ଆସନ୍ତି ମୋତେ ୱିକଲି ଭିଜିଟ୍ କରିବାକୁ ଯେତେବେଳେ ମୁଁ ଛୋଟ ଥିଲି। ତ ସେଇ ଟାଇମ୍ରେ ବାପା ମୋତେ କାନ୍ଧରେ ପକେଇଦେବେ, ପକେଇକି ଗାଇବେ କଇଁଚି କାକୁଡ଼ି ଲଳିତା ପିତା ସପନର ପଥେ ପଥେ, ବହୁତ ଆଇକନିକ୍ ଗୀତ। ତା ପରଦିନ ବାପା ପୁଣି ଥରେ ଆସିବେ ଆଣ୍ଡ ମୁଁ ସେଇ ଗୀତଟାକୁ ପୁରା ଫ୍ଲୁଏଣ୍ଟଲି ଗାଇଦେବି, ପୁରା କିଛି ଭୁଲ ତ୍ରୁଟି ନଥିବ। ଦେନ୍ ସେଇଠୁ ବାପା ମାମା ଦୁଇ ଜଣ ଯାକ ଜାଣିଲେ କି ମୋର ସଙ୍ଗୀତ ଭିତରେ ବହୁତ ଆଗ୍ରହ ଅଛି। ଦେନ୍ ତା ପରଠୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଲା।
ଓକେ, ଆପଣଙ୍କ ବାପା ଜଣେ ସିଙ୍ଗର?
ମୋ ବାପା ସିଙ୍ଗର ତ ନୁହନ୍ତି, ବଟ୍ ଗୀତ ପାଇଁ ବହୁତ ଆଗ୍ରହ ଆଣ୍ଡ କଲେଜ ଟାଇମ୍ରେ ସେ ବହୁତ ଗାଉଥିଲେ।
ଓକେ।